ମୋ ନାଁ ମିନତୀ ବାରିକ। ମୁଁ ବିଏଲ୍ଏଫ୍ରେ ଇସି ଅଛି ତଥା ପଞ୍ଚାୟତରେ, ବନ୍ଧଗାଁ ପଞ୍ଚାୟତରେ ବି ପ୍ରେସିଡେଣ୍ଟ ଅଛି। ଆମର ଆଜି ସମସ୍ତ ଇସି ମେମ୍ବର ସବୁ 36ଟା ପଞ୍ଚାୟତରେ ସବୁ ଭଉଣୀମାନେ ଆସିଛନ୍ତି। ଯେହେତୁ ସେମାନେ ସ୍କୁଟି ଯୋଜନାରେ ରହିଥିଲେ, ସ୍କୁଟି ଯୋଜନା ସ୍କୁଟି ନେଇଥିଲେ, ସ୍କୁଟି ନେଲା ପରେ ସେମାନେ ସ୍କୁଟି ଲୋନ୍ ସୁଝି ନାହିଁ। ତାପରେ ଏସ୍ଏଚ୍ଜିରୁ ଲୋନ୍, ବିଏଲ୍ଏଫ୍ ଲୋନ୍, ସବୁଥିରେ ଲୋନ୍ ନେଇ ସେମାନେ ଏପର୍ଯ୍ୟନ୍ତ ଋଣମୁକ୍ତ ହୋଇନାହାନ୍ତି। ତାପରେ ବର୍ତ୍ତମାନ ଆମକୁ ଆଗ ପୂର୍ବ ସରକାର ଯେହେତୁ କିଛି ପ୍ରୋତ୍ସାହନ ରାଶି ଦେଇଥିଲେ, କିନ୍ତୁ ଏ ସରକାର 8 ମାସ ଭିତରେ ଆମକୁ ରିଷ୍ଟ୍ରକ୍ଚରିଂ କରିବା ପାଇଁ ବା ବଦଳାଇବା ପାଇଁ ଆମକୁ ଲେଟର୍ କରିଦେଲେଣି। ଆମେ ବର୍ତ୍ତମାନ ପରିବର୍ତ୍ତନ ହେଇଗଲେ ଆମେ ଲୋନ୍ର ମୁକ୍ତି ହେବୁ କେମିତି? ସେଥିପାଇଁ ଆମେ କହୁଛୁ ଯେ ଯେଉଁ ଲେଟର୍ ଦିଆହେଇଛି ତାକୁ ବନ୍ଦ କରାଯାଉ, ରିଷ୍ଟ୍ରକ୍ଚରିଂ ଟୋଟାଲ ସ୍ଥଗିତ କରାଯାଉ। କଲେକ୍ଟର ଅଫିସ ଆମେ ଶନିବାର ଦିନ ଆମେ ନେହେରୁ ଷ୍ଟାଡ଼ିୟମରେ ଗୋଟେ ମିଟିଂ କରିଥିଲୁ। ସବୁ ପଞ୍ଚାୟତର ଭଉଣୀମାନେ ଆସିଥିଲେ। ଆସିଲା ପରେ ଆମେ ସମସ୍ତେ କଥା ହେଇକି କଲେକ୍ଟରଙ୍କୁ ଆଜି ଲେଟର୍ କରିବୁ ବୋଲିକି, ଆମର ଏଇ ଯେଉଁ ରିଷ୍ଟ୍ରକ୍ଚରିଂଟା ବନ୍ଦ କରିବା ପାଇଁ କଲେକ୍ଟରରୁ ଲେଟର୍ କରିବୁ, କଲେକ୍ଟର ବିଡ଼ିଓ ଲେଟର୍ କରିବୁ, ଆମର ରିଷ୍ଟ୍ରକ୍ଚରିଂଟା ବନ୍ଦ କରାଯାଉ। ବନ୍ଦ ନହେଲେ ଆମେ ବହୁତ ଅସୁବିଧା ପଡ଼ିବୁ। ତାପରେ ବି ଆମେ ଆଉ ରାଜରାସ୍ତାକୁ ପୁରା ଓହ୍ଲେଇବୁ।
ନମସ୍କାର, ମୁଁ ସୁମତି ପଣ୍ଡା, ବାଉଦପୁର ପଞ୍ଚାୟତର ମୁଁ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରୁଛି। ସରକାରଙ୍କର ଏଇ ଯେଉଁ 22 ତାରିଖରୁ ଆମକୁ ଯେଉଁ ଲେଟର୍ କଲା ଯେ ମହାସଂଘ ରିଷ୍ଟ୍ରକ୍ଚର ହେବା ପାଇଁ, ତ ସେଥିପାଇଁ ଆମେ ବହୁତ ଦୁଃଖିତ। ସରକାରଙ୍କର ଏଇ ଯେଉଁ ମନୋଭାବଟା, ଏଇଟା ଆମକୁ ଭାରି ଦୁଃଖ ଦେଇଛି। ଆମେ କ'ଣ ଯେ ଯେଉଁ ଯେତେ ଦିନ ହେଲା ଆମେ ବିନା ପାରିଶ୍ରମିକରେ ଖଟି ଖଟି ଆସିଥିଲୁ, ଆମର ପାରିଶ୍ରମିକ ଠିକ୍ସେ ମିଳିନଥିଲା। ମାତ୍ର ପୂର୍ବ ସରକାର ଆମକୁ କିଛି ଦିନ ତଳେ ଆମକୁ ପାରିଶ୍ରମିକ ଦେଇଥିଲେ। ସେଇ ପାରିଶ୍ରମିକ ହିସାବରେ ଆମେ ସ୍କୁଟି ଯୋଜନା ବା ଲୋନ୍ ସବୁ ନେଇଥିଲୁ। ବର୍ତ୍ତମାନ ଯେହେତୁ ସରକାର ଯେଉଁ ଗାଇଡ଼ଲାଇନ୍ରେ ବାହାର କରୁଛନ୍ତି ଯେ ଆମକୁ ବାହାର କରିବା ପାଇଁ ବା ରିଷ୍ଟ୍ରକ୍ଚର କରିବା ପାଇଁ, ତ ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଆମର ଦାବିପତ୍ର ଜଣାଉଛୁ ବା ଆମେ ଆମର ଗୁହାରି କରୁଛୁ ସରକାରଙ୍କ ପାଖରେ ଯେ ଏଇଟା କରିଲା ମାନେ ଆମେ ସ୍କୁଟି ଯୋଜନା ସୁଝିପାରିବୁନି ବା ଆମେ ଯେଉଁ ଲୋନ୍ ନେଇଛୁ ଆମେ ସେ ଲୋନ୍ ସୁଝିପାରିବୁ ନାହିଁ। ତେଣୁ ଆମ ସମସ୍ତ 36ଟା ପଞ୍ଚାୟତର, ଆଜି ଭଦ୍ରକ ବ୍ଲକର 36ଟା ପଞ୍ଚାୟତର ସବୁ ଭଉଣୀମାନେ ଆମେ ଏକତ୍ରିତ ହୋଇଥିଲୁ ନେହେରୁ ଷ୍ଟାଡ଼ିୟମରେ। ପୁଣି ଆଜି ଆସିଛୁ ଆମର ଦାବିପତ୍ର ଦେବା ପାଇଁ କଲେକ୍ଟର ମହାଶୟକୁ ଏବଂ ବିଡ଼ିଓ ମହୋଦୟଙ୍କୁ। ଆମେ ଦାବିପତ୍ର ଦେଉଛୁ ଯେ ଏଇ ଯେଉଁ ଗୁହାରିଟା ଆମର ସରକାର ଶୁଣିବା ଦରକାର। ଯଦି ନ ଶୁଣିବେ, ତାହେଲେ ଆମେ ନିଶ୍ଚୟ ୟାର ପ୍ରତିକାର ସ୍ୱରୂପ ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭା ଘେରାଉ କରିବୁ। ସେତେବେଳେ କ'ଣ ହେବ କହି ହେଉନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ସରକାରକୁ ଆଉ ଥରେ ଅନୁରୋଧ କରୁଛୁ ଯେ ରିଷ୍ଟ୍ରକ୍ଚର ବନ୍ଦ କରାଯାଉ, ଏ ପୁନର୍ଗଠନ ନ ହେଉ, ଆମେ ଯେମିତି ଥିଲୁ ଆମକୁ ସେମିତି ରଖାଯାଉ ବା ଆମର ଲୋନ୍ ସୁଝିବା ପାଇଁ ଆମକୁ ଅନ୍ତତଃ ପକ୍ଷେ ସେତିକି ଦିନ ଆମକୁ ସୁଯୋଗ ଦିଆଯାଉ।